ଆଉ ମାର।
ନାଇଁ ଗୁରୁମା, ମୁଁ ଆଉ ପାରିବିନି, ମୁଁ ଥକି ଗଲିଣି।
ହର ହର ମହାଦେବ। ଏତିକିରେ ତୁ ଥକିଗଲୁ ବର୍ଷା? ମାର ମତେ, ଆହୁରି ମାର, ମାର।
ମୁଁ ଗୁରୁମା ବୁଝିପାରୁନି, ଏ ନାଟକ କ'ଣ ପାଇଁ କରୁଛନ୍ତି ଆପଣ?
ନାଟକ ନୁହେଁ ବର୍ଷା, ମୁଁ କହିଲି ପରା, ମାର ମତେ।
କ'ଣ ପାଇଁ ଗୁରୁମା, କ'ଣ ପାଇଁ? ଆପଣ କ'ଣ ପାଇଁ ପ୍ରାୟଶ୍ଚିତ କରୁଛନ୍ତି?
ପ୍ରାୟଶ୍ଚିତ ନୁହେଁ ବର୍ଷା, ମୋ ଭିତର ରାଘବେନ୍ଦ୍ର ଶତପଥୀକି ମାରିବାକୁ ପଡ଼ିବ। ତା ନହେଲେ ସେ ସବୁ କିଛି ଓଲଟପାଲଟ କରିଦେବ। ଆଜି ସେ ବହୁତ ବଡ଼ ଅନର୍ଥ କରିଦେଇଥାନ୍ତା। ମାର, ମାର ବର୍ଷା।
ଗୁରୁମା, ମୁଁ ସିରିୟସଲି ବୁଝିପାରୁନି ଆପଣ ଏମିତି କ'ଣ ସବୁ ଗପି ଯାଉଛନ୍ତି।
ମୁଁ କିଛି ଗପୁନି ବର୍ଷା, ସତ କହୁଛି। ସେ ରମଲା ପଟ୍ଟନାୟକ ଯେତେବେଳେ ମୋ ଉପରକୁ ହାତ ଉଠେଇଥିଲା, ଇଚ୍ଛା ହେଉଥିଲା ତା ତଣ୍ଟିଟାକୁ ସେଇଠି ଚିପି ଦେଇଥାନ୍ତି। କିନ୍ତୁ ଆମେ ସେମିତି କରିପାରିବାନି ବର୍ଷା। ତା ଉପରକୁ ମୁଁ ହାତ ଉଠେଇ ପାରିବିନି, କାହିଁକି ନା ତା ଉପରକୁ ହାତ ଉଠେଇଲେ ଆମ ଭାତ ବନ୍ଦ ହେଇଯିବ। ତୁ କହ, କେମିତି ତା ଉପରକୁ ହାତ ଉଠେଇଥାନ୍ତି?
ହଁ ଗୁରୁମା, ମୁଁ ଭଲ ଭାବରେ ଜାଣିଛି ଆପଣ ସେ ରମଲା ମ୍ୟାଡ଼ାମ ଉପରେ ହାତ ଉଠେଇ ପାରିବେନି। ତାଙ୍କ ଉପରେ ହାତ ଉଠେଇଲେ ଆମ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଯେତେ ଯାହା ବି ହେଲେ ସିଏ ଆମ ମାଲିକ।
ସେଇଥିପାଇଁ ତ ବର୍ଷା ତତେ କହୁଛି, ମତେ ମାର, ମାର, ଆଉ ମାରି ମାରି ବୁଝେଇ ଦେ, ସେ ରମଲା ପଟ୍ଟନାୟକ ସ୍ତ୍ରୀ ଲୋକ ହେଲେ ବି ସିଏ ଆମ ଅନ୍ନଦାତା। ଆମେ କେବେ ବି ତା ଉପରକୁ ହାତ ଉଠେଇ ପାରିବାନି। ମାର, ମାର ବର୍ଷା, ମାର।
ଗୁରୁମା, ଗୁରୁମା, ଇଏ କ'ଣ ହଉଛି?
ଛାଡ଼ ବର୍ଷା, ମତେ ଛାଡ଼।
ଓ ରୁହନ୍ତୁ ଗୁରୁମା, ବହୁତ ହେଇଗଲା ଏସବୁ।
ବର୍ଷା, ତୁ ମତେ ବୁଝେଇବାକୁ ଚେଷ୍ଟା କରନି। ଏତିକିରେ ରାଘବେନ୍ଦ୍ର ଶତପଥୀର ରାଗ କେବେ ବି କମ୍ ହବନି। ତୁ ମତେ ମାର, ଆହୁରି ମାର, ମାର ବର୍ଷା।
ଗୁରୁମା, ଆପଣ ରାଗ ଶାନ୍ତ କରନ୍ତୁ। ରମଲା ମ୍ୟାଡ଼ାମ ସିଏମ୍ ହେଲା ପରେ ଆମମାନଙ୍କୁ ବହୁତ ଫାଇଦା ହବ।
ବର୍ଷା, ସେ ଏସିପି ନୀଳିମାକୁ ନ ଧରିଲା ପର୍ଯ୍ୟନ୍ତ ଆମର କିଛି ବି ଫାଇଦା ହବନି। ସେ ଯଦି ଧରା ନ ପଡ଼ୁଛି ନା, ରମଲା ମ୍ୟାଡ଼ାମ ସିଏମ୍ ହେଇପାରିବେ ନା ଆମେ ତାଙ୍କ ଛତ୍ର ଛାୟା ତଳେ ରହିକି କ୍ରାଇମ୍ କରିପାରିବା।
ସବୁ ହବ ଗୁରୁମା, ସବୁ ହବ, ଆପଣ ଟେନସନ୍ ନିଅନ୍ତୁନି। ଚାଲନ୍ତୁ ଗୋଟେ କାମ କରିବା, ଆମେମାନେ ମିଶି ସେ ଏସିପି ନୀଳିମାକୁ ଖୋଜିବାକୁ ଯିବା।